Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବିଜ୍ଞାନ ତ୍ରୟୋଦଶ ଅଧ୍ୟାୟ ଚୁମ୍ବକ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀ ଓ ଉତ୍ତର। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି କ'ଣ? ଉତ୍ତର ହେଲା ଦଣ୍ଡ ଚୁମ୍ବକ। ଏମିତି ଖ ନମ୍ବର, ପ୍ରାକୃତିକ ଚୁମ୍ବକରେ ଥିବା ଲୁହାପଥର ନାମ କର। ପ୍ରାକୃତିକ ଚୁମ୍ବକର ଯେଉଁ ଲୁହାପଥରଟା, ତାର ନାଁ କ'ଣ? ମାଗ୍ନେଟାଇଟ୍। ଉତ୍ତର କ'ଣ? ମାଗ୍ନେଟାଇଟ୍। ଗ ନମ୍ବରରେ କ'ଣ କହିଲା? ଗ ନମ୍ବରରେ କହିଲା, ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି ଡେସ୍। ସୂଚୀ ଚୁମ୍ବକର ମେରୁ ସଂଖ୍ୟା କେତେ? ଗ ହେଲା 2, ଆନ୍ସର୍ 2। ଘ ନମ୍ବର, ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରୁ ଡେସ୍। ଉତ୍ତର ହେଲା ଅଧିକ। 2 ନମ୍ବର ଦେଖ କ'ଣ ଥିଲା, ଭୁଲ ଥିଲେ ସଂଶୋଧନ କରି ଲେଖ ଓ ସଂଶୋଧିତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଭୁଲ ଥିଲେ ଆମେ ତାକୁ ଠିକ୍ କରି ଲେଖିବା। ଦେଖ କରେ କ'ଣ ଥିଲା, ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ଦେଖ ଏଇଟା କ'ଣ ଅଛି ନା ଭୁଲ ଅଛି କଟା। ସେମିତି ଖରେ ଦେଖିବା କ'ଣ, ସୀମା ଗୋଟିଏ ଅଚୁମ୍ବକୀୟ ବସ୍ତୁ, ଏହା ଠିକ୍ ଅଛି। ହେଲା, ସୀମାଟା ଗୋଟେ ଅଚୁମ୍ବକୀୟ ବସ୍ତୁ। ଗରେ କ'ଣ ଥିଲା, ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମମେରୁ, ଏହା ଭୁଲ ଅଛି। ସେମିତି ଘରେ କ'ଣ ଥିଲା, ଅଶ୍ୱକ୍ଷୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ, ଏହା ଭୁଲ ଅଛି। ତାହେଲେ ଆମେ ଉତ୍ତର ଦେଖିବା, ଯେଉଁଟା ଆମେ ଭୁଲ ଅଛି, ଯେଉଁଟା ଆମେ କଟା ଠିକ୍ କରି ଲେଖା। ଉତ୍ତର ଦେଖ କ'ଣ କହିଲା, କରେ ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ, ଖରେ ହେଲା ଏହା ଠିକ୍ ଅଛି। ଗରେ କ'ଣ କହିଲା, ଗୋଟିଏ ଚୁମ୍ବକର ମେରୁ ଦୁଇଟି ବିଷମ ମେରୁ। ଘ ହେଲା ଅଶ୍ୱକ୍ଷୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ଥାଏ। କି ଗୁଣ ଥାଏ? ଦିଶାତ୍ମକ ଗୁଣ ଥାଏ। ତାପରେ 3 ନମ୍ବର ଦେଖ କ'ଣ କହିଲା, ଦୁଇଟି ସମ ଆକୃତିର ଦଣ୍ଡ ଦିଆଯାଇଛି, ଅନ୍ୟ କିଛି ବସ୍ତୁ ଏପରିକି ସୂତା ଖଣ୍ଡେ ମଧ୍ୟ ନାହିଁ। ଦୁଇଟି ଦଣ୍ଡ ଭିତରୁ ଗୋଟିଏ ଚୁମ୍ବକ ଓ ଅନ୍ୟଟି ଲୁହା ଖଣ୍ଡ। ଦୁଇଟି ଦଣ୍ଡ ଭିତରୁ କେଉଁଠି ଲୁହା ଦଣ୍ଡ ପରୀକ୍ଷା ଦ୍ୱାରା କିପରି ନିର୍ଣ୍ଣୟ କରିବ ଲେଖ। ଉତ୍ତର କରେ କ'ଣ ଦେଲା ଦେଖିବା, ଉତ୍ତର କ'ଣ କହିଛି, ଦୁଇଟି ସମ ଆକୃତିର ଦଣ୍ଡ ନିଆଯାଉ। ତାପରେ କ'ଣ କରିବା, ଗୋଟିଏ ଦଣ୍ଡକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ଅନ୍ୟ ଦଣ୍ଡଟିର ଏକ ପ୍ରାନ୍ତକୁ ପ୍ରଥମ ଦଣ୍ଡଟିର ଗୋଟିଏ ପ୍ରାନ୍ତ ନିକଟକୁ ନିଆଯାଉ। ତାପରେ କ'ଣ କହିଲା 3ରେ, ପ୍ରଥମ ଦଣ୍ଡର ପ୍ରାନ୍ତଟି ଦ୍ୱିତୀୟ ଦଣ୍ଡର ପ୍ରାନ୍ତକୁ ଆକର୍ଷଣ କରୁଥିବାର ଦେଖାଗଲା। ଆଇଭି ପୁନଶ୍ଚ ପ୍ରଥମ ଦଣ୍ଡର ପ୍ରାନ୍ତଟି ଦ୍ୱିତୀୟ ଦଣ୍ଡର ଅନ୍ୟ ପ୍ରାନ୍ତକୁ ଆକର୍ଷଣ କରିବାରୁ ଏହା ଜଣାଗଲା ଯେ ପ୍ରଥମ ଦଣ୍ଡଟି ଚୁମ୍ବକ ଓ ଦ୍ୱିତୀୟ ଦଣ୍ଡଟି ଏକ ଲୁହା ଦଣ୍ଡ, କାରଣ ଦ୍ୱିତୀୟ ଦଣ୍ଡଟି ଚୁମ୍ବକ ହୋଇଥିଲେ ଚୁମ୍ବକ ଦ୍ୱୟର ବିଶ୍ୱମରୁ ମଧ୍ୟରେ, ଚୁମ୍ବକ ଯେହେତୁ ବିଷମରୁ ମଧ୍ୟରେ ବିକର୍ଷଣ ଘଟିଥାନ୍ତା। 4 ନମ୍ବର ଦେଖିବା, ଚୁମ୍ବକର ଧର୍ମଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ତ ଧର୍ମଗୁଡ଼ିକ ଦେଖିବା। ଉତ୍ତର କ'ଣ ଥିଲା, ଚୁମ୍ବକ ଚୁମ୍ବକୀୟ ପଦାର୍ଥ ଗୁଡ଼ିକୁ ଆକର୍ଷଣ କରେ। ଚୁମ୍ବକୀୟ ପଦାର୍ଥ ସବୁ ଆକର୍ଷଣ କରେ। ଚୁମ୍ବକ ଲୁହା, ଇସ୍ପାତ, ନିକେଲ ଓ କୋବାଲ୍ଟ ଓ ସେଗୁଡ଼ିକର କିଛି ଯୌଗିକକୁ ଆକର୍ଷଣ କରିଥାଏ। ତ ଦେଖ, ଆଲୁମିନିୟମ, ସୀମା, ତମ୍ବା, କାଠ, କାଚ, ପ୍ଲାଷ୍ଟିକ ଆଦି ଅଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ ନାହିଁ। ସେ କାହାକୁ କଲା? ଯେଉଁ ପଦାର୍ଥ ଗୁଡ଼ିକ ଚୁମ୍ବକୀୟ ତାହାକୁ ସେ ଆକର୍ଷଣ କରୁଛି, ଯେଉଁଟା ନୁହଁ ତାକୁ ସେ ଆକର୍ଷଣ କରୁନାହିଁ। ତାପରେ ଦେଖ କ'ଣ କହିଲା, ପ୍ରତି ଚୁମ୍ବକର ଦୁଇଟି ମେରୁ ଥାଏ ଓ ଏହି ମେରୁ ଚୁମ୍ବକର ଦୁଇ ମୁଣ୍ଡ ଆଡ଼କୁ ରହିଥାଏ। ଦୁଇଟା ମେରୁ ଥାଏ, ଦୁଇଟା ମୁଣ୍ଡ ଆଡ଼କୁ ରହିଥାଏ। ମେରୁଠାରୁ ଚୁମ୍ବକର ଆକର୍ଷଣ ଗୁଣ ଚୁମ୍ବକର ଅନ୍ୟ ଅଂଶର ଆକର୍ଷଣ ଗୁଣଠାରୁ ଅଧିକ। କ'ଣ କହିଲା ନା ମେରୁଠାରୁ ଯେଉଁ ଚୁମ୍ବକର ଆକର୍ଷଣ ଗୁଣଟା ତା ଆଉ ଗୋଟେ ଆକର୍ଷଣର ଗୁଣଠାରୁ ଅଧିକ। 3ରେ କ'ଣ କହିଲା, ଚୁମ୍ବକର ଦିଶାତ୍ମକ ଧର୍ମ ଥାଏ। ତାର ଦିଶାତ୍ମକ ଧର୍ମ ଥାଏ। ଦେଖ, ଚୁମ୍ବକର ଯେଉଁ ମେରୁଟି ଉତ୍ତର ଦିଗ ଆଡ଼କୁ ରହେ ତାହାକୁ ଉତ୍ତର ମେରୁ କହନ୍ତି। ସେହିପରି ଯେଉଁ ମେରୁ ଦକ୍ଷିଣ ଦିଗକୁ ରହେ ତାହାକୁ ଆମେ କ'ଣ କହିବା? ଦକ୍ଷିଣ ମେରୁ କହିବା। ହଁ, ଦେଖ ଆଇଭିରେ କ'ଣ ଥିଲା, ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ସେଟା ସମାନ ଯେଉଁ ମେରୁଟା କ'ଣ କରନ୍ତି? ବିକର୍ଷଣ କରନ୍ତି। ଆଉ ଅସମାନଟା କ'ଣ କରିବେ? ଅସମାନଟା ଆକର୍ଷଣ କରିବେ। ଦେଖ, ଓ ବିଷମେରୁ ପରସ୍ପରକୁ ବିଷମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ବିଷମ କ'ଣ କଲା? ବିଷମେରୁଟା ପରସ୍ପରକୁ କ'ଣ କଲେ? ଆକର୍ଷଣ କଲେ। ଦୁଇଟି ଚୁମ୍ବକର ସମମେରୁ ମଧ୍ୟରେ ବିକର୍ଷଣ ହିଁ ବସ୍ତୁଟି ଚୁମ୍ବକ କି ନୁହେଁ ତାହା ଜାଣିବାର ଅସଲ ପରୀକ୍ଷା। 5 ନମ୍ବର ଦେଖିବା କ'ଣ ଦେଲା। 5 ନମ୍ବର କହିଲା, ଗୋଟିଏ ଦଣ୍ଡ ଚୁମ୍ବକର ମେରୁଗୁଡ଼ିକ ଚିହ୍ନିତ ହୋଇନାହିଁ, ତାର ଦକ୍ଷିଣ ମେରୁକୁ କିପରି ଚିହ୍ନିବା? ଉତ୍ତର, ଗୋଟିଏ ଦଣ୍ଡ ଚୁମ୍ବକ ନେଇ ତାର ଗୋଟିଏ ପ୍ରାନ୍ତକୁ ଚଖଡ଼ି ଦ୍ୱାରା ଚିହ୍ନିତ କର। ତାପରେ କ'ଣ କହିଲା? ଖଣ୍ଡେ ଲମ୍ବା କାଠ ବାଡ଼ି ନେଇ ତାର ମଝିରେ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକକୁ ଭୂ ସମାନ୍ତର ଭାବେ ଝୁଲାଇ ଦିଅ, ଯେପରିକି ସୂତା ଚାରିପଟେ ସହଜରେ ଘୂରିପାରିବ। ତାପରେ 3 ନମ୍ବରରେ କ'ଣ ହେଲା? ଦଣ୍ଡ ଚୁମ୍ବକଟି କିଛି ସମୟ ଦୋହଲିଲା ପରେ ସ୍ଥିର ହୋଇ ରହିବ। ଏହି ସମୟରେ ଚିହ୍ନିତ ହୋଇଥିବା ପ୍ରାନ୍ତଟି କେଉଁ ଦିଗରେ ରହୁଛି ତାହାକୁ ଚିହ୍ନି ରଖ। ଆଇଭିରେ କ'ଣ କହିଲା? ପୁଣି ଥରେ ଚୁମ୍ବକଟିକୁ ହଲାଇ ଦିଅ। ଏହା ପୁନଶ୍ଚ କିଛି ସମୟ ଦୋଳନ କରି ସେହି ଏକା ଦିଗରେ ସ୍ଥିର ହୋଇ ରହିବ। ଏକା ଦିଗରେ ସ୍ଥିର ହୋଇ ରହିବ। ତାହେଲେ ଭିରେ କ'ଣ ଦେଲା? ତୁମେ ଦେଖିବ ଚୁମ୍ବକର ଗୋଟିଏ ନିର୍ଦ୍ଦିଷ୍ଟ ମେରୁ ସବୁବେଳେ ଉତ୍ତର ଦିଗ ଆଡ଼କୁ ଓ ଅନ୍ୟ ମେରୁଟି ସବୁବେଳେ ଦକ୍ଷିଣ ଦିଗ ଆଡ଼କୁ ରହୁଛି। ଯେଉଁ ମେରୁଟି ଦକ୍ଷିଣ ଦିଗକୁ ରହିଲା ତାହା ଦକ୍ଷିଣ ମେରୁ ଅଟେ। ଦକ୍ଷିଣ ଦିଗ ରହିଲା କି ମେରୁ? ଦକ୍ଷିଣ ମେରୁ। ବର୍ତ୍ତମାନ ଦେଖ 6 ନମ୍ବର କଲା, 18 ସେଣ୍ଟିମିଟର ର ଗୋଟିଏ ଦଣ୍ଡ ଚୁମ୍ବକକୁ କାଟି ଦୁଇ ଖଣ୍ଡ କରାଗଲା, କରିଦିଆଗଲା। ଗୋଟିଏ ଖଣ୍ଡର ଲମ୍ବ 12 ସେଣ୍ଟିମିଟର ହେଲା। ଗୋଟିଏ ଖଣ୍ଡର ଲମ୍ବ କେତେ? 12 ସେଣ୍ଟିମିଟର ଓ ଅନ୍ୟଟିର ଲମ୍ବ 6 ସେଣ୍ଟିମିଟର। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଠିକ୍ କି ଭୁଲ ପ୍ରତିପାଦନ କରିବା। କରେ କ'ଣ ଦେଲା? 12 ସେଣ୍ଟିମିଟର ଓ 6 ସେଣ୍ଟିମିଟର ଲମ୍ବ ଉଭୟ ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ। ଏହା ଭୁଲ ଅଛି, ହେଲା। ତାପରେ କ'ଣ କହିଲା ଖଟା? ଖଟା କହିଲା 12 ସେଣ୍ଟିମିଟର ଖଣ୍ଡରେ ଦୁଇଟି ମେରୁ ଓ 6 ସେଣ୍ଟିମିଟର ଖଣ୍ଡରେ ଗୋଟିଏ ମେରୁ ରହିବ। ଏହା ମଧ୍ୟ ଭୁଲ ଅଛି। ଗର ଦେଖ କ'ଣ କହିଲା? 12 ସେଣ୍ଟିମିଟର ଖଣ୍ଡର ମେରୁର ଶକ୍ତି 6 ସେଣ୍ଟିମିଟର ଖଣ୍ଡର ମେରୁର ଶକ୍ତିର 2 ଗୁଣ ହେବ। ଏହା ଠିକ୍ ଅଛି। ଘରେ କ'ଣ କହିଲା? ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ। ଉଭୟ ଖଣ୍ଡରେ କେତେଟି ମେରୁ ରହିବ? ଦୁଇଟି ଲେଖାଏଁ ମେରୁ। ଏହା ଠିକ୍ ଅଛି। ଦେଖ ଏଠି ଉତ୍ତର ଦେଇଦେଲା। ଦେଖ କଟା କ'ଣ ଅଛି? ଭୁଲ। ଖଟା ମଧ୍ୟ ଭୁଲ ଅଛି। ଗଟା ଠିକ୍ ଅଛି, ଘଟା ବି ଠିକ୍ ଅଛି।